ରାଜନେତା ତଥା ବିଶିଷ୍ଟ ରାଜନୀତିଜ୍ଞ ଡାକ୍ତର ଦାମୋଦର ରାଉତଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ଶବାଧାରକୁ ତିର୍ତ୍ତୋଲ, କୁଜଙ୍ଗ, ଏରସମାର ହଜାର ହଜାର ସମର୍ଥକ ଅଶ୍ରୁଳ ବିଦାୟ ଦେଇଛନ୍ତି। ଅବିଭକ୍ତ କଟକ ଜିଲ୍ଲା ତଥା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଢି ପଞ୍ଚାୟତର ମଲ୍ଲିପୁର ଗ୍ରାମରେ 2 ଜୁଲାଇ 1942 ମସିହାରେ ପିତା କପିଳ ଚରଣ ରାଉତ ଓ ମାତା ଗମ୍ଭା ଦେଇଙ୍କ କୋଳମଣ୍ଡନ କରିଥିଲେ। ଚାରି ଭାଇ ଓ ଦୁଇ ଭଉଣୀଙ୍କ ମଧ୍ୟରେ ତୃତୀୟ ସନ୍ତାନ ଥିଲେ ଦାମ। ପ୍ରାଥମିକ ଶିକ୍ଷା ନିଜ ଜନ୍ମସ୍ଥାନ ମଲ୍ଲିପୁର ପ୍ରାଥମିକ ବିଦ୍ୟାଳୟରେ ଓ ପରେ ବାହାରେ କଲେଜ ଶିକ୍ଷା ସାରି ପ୍ରାଣୀ ଚିକିତ୍ସକ ଭାବରେ ସରକାରୀ ଚାକିରି ଜୀବନ ଆରମ୍ଭ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ହରେକୃଷ୍ଣ ମହାତାବଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 1972ରେ ସରକାରୀ ଚାକିରିରୁ ଇସ୍ତଫା ଦେବା ସହିତ ରାଜନୀତିରେ ପାଦ ରଖିଥିଲେ। 1977ରେ ଜନତା ଦଳରୁ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହେବା ସହିତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସିଡି ମିନିଷ୍ଟର ଭାବରେ କାର୍ଯ୍ୟ ତୁଲାଇଥିଲେ। ପରେ ଜନତା ଦଳରୁ 1980ରୁ ଏପର୍ଯ୍ୟନ୍ତ ମୋଟ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଛଅଟି ଟର୍ମ କମ୍ୟୁନିଟି ଡେଭଲପମେଣ୍ଟ ମନ୍ତ୍ରୀ ସହ ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, କୃଷି ଓ ଅବକାରୀ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ, ଦୃଢ଼ ସଂଗଠକ, ସୁବକ୍ତା ଏବଂ ସ୍ପଷ୍ଟବାଦୀ ଭାବରେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ସୁପୁତ୍ର ସମ୍ବିତ ରାଉତରାୟ ଏବେ ପାରାଦୀପର ବିଧାୟକ ଅଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ଦାମଙ୍କ ସତୀର୍ଥ ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପ୍ରଫୁଲ୍ଲ ସାମଲ, ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ନେତାଙ୍କ ଗହଣରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲେ ଦାମ। ଦାମବାବୁଙ୍କ ତୁଣ୍ଡ ଖୋଲିଲେ ସହସ୍ର କୋଷ, ତୁଣ୍ଡରେ ବାଡ଼ବତା ନଥାଏ। ନିଜ ସରକାର ଅବା ଦଳକୁ ସମାଲୋଚନା କରିବାକୁ ସେ ପଛାନ୍ତି ନାହିଁ, ଯେଉଁ କାରଣରୁ 2018ରେ ତାଙ୍କୁ ବିଜେଡ଼ିରୁ ବହିଷ୍କାର କରାଯାଇଥିଲା। ସେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 2024 ଜାନୁଆରୀ 1 ତାରିଖରେ ତାଙ୍କ ଉପରୁ ଦଳ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରିଥିଲା। ଦାମବାବୁଙ୍କ ସହିତ ଶ୍ରମିକ ନେତା ଅରିନ୍ଦମ ସର୍ଖେଲଙ୍କର ବନ୍ଧୁତ୍ୱ ଯେତିକି, ରାଜନୀତି ଶତ୍ରୁତା ମଧ୍ୟ ସେତିକି। ରାଜନୀତିରେ କହିଲେ ପୁରା ପାରାଡକ୍ସ। ସର୍ଖେଲଙ୍କୁ ଅଧିକାଂଶ ସମୟରେ ଗଣମାଧ୍ୟମରେ ଦାମ କଟାକ୍ଷ କରନ୍ତି, ସମାଲୋଚନା କରିଥାନ୍ତି। ତେବେ ଅରିନ୍ଦମ କୁହନ୍ତି, ଦାମବାବୁଙ୍କ ପାଇଁ ଓଡ଼ିଶା ତାଙ୍କୁ ଜାଣିଲା। ସେ ଦାମବାବୁଙ୍କର ଜଣେ ପ୍ରଶଂସକ। ଦାମବାବୁ ତାଙ୍କର ଜଣେ ପ୍ରଚାରକ କହିଥିବା ବାପି ସର୍ଖେଲ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶେଷ ସମାବେଶକୁ ଯାଇଥିଲେ ହ୍ୱିଲ୍ ଚେୟାରରେ। 47 ବର୍ଷର ରାଜନୀତି କ୍ୟାରିୟରରେ ଏ ଦିନ ଦେଖିବାକୁ ପଡ଼ିବ ବୋଲି ସେ କେବେ ବି ଭାବିନଥିଲେ। ଗଲା ଫେବୃଆରୀ 27 ତାରିଖରେ ତାଙ୍କ ରାଜନୈତିକ ଜୀବନର ଶେଷ ସମାବେଶକୁ ସେ ହ୍ୱିଲ୍ ଚେୟାରରେ ଯାଇଥିଲେ। ସଭାରେ କହିଥିଲେ, ଆପଣମାନଙ୍କ ଦାୟିତ୍ୱରେ ପୁଅକୁ ଛାଡ଼ିଲି, ପୁଅକୁ ଆଶୀର୍ବାଦ କରିବେ। ଏହା ତାଙ୍କର ଶେଷ ଦେଖା କହି ଆଖି ଛଳଛଳ କରି ପକାଇଥିଲେ ଦାମ। ଦାମବାବୁଙ୍କ 47 ବର୍ଷ ରାଜନୈତିକ କ୍ୟାରିୟରଟି ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ଏହି ଅଭିଜ୍ଞ ରାଜନେତା କଟୁ ସମାଲୋଚନା ପାଇଁ ଯେତିକି ପ୍ରସିଦ୍ଧ, ସେତିକି ବିବାଦୀୟ ମଧ୍ୟ। ସେ ବ୍ରାହ୍ମଣଙ୍କୁ ଭିକାରୀ କହିବା ହେଉ ଅବା ଜାତିଗତ ଆକ୍ଷେପ ନେଇ ତତ୍କାଳୀନ ସାଂସଦ ବିଭୁ ପ୍ରସାଦ ତରେଇ, ଥାନା ଆଇଆଇସି ଗନ୍ଧେଶ୍ୱର ଭୋଇ ଓ ଜିଲ୍ଲାପାଳ ସତ୍ୟକୁମାର ମଲ୍ଲିକଙ୍କୁ ଜାତିଆଣ ଆକ୍ଷେପ କରି ଦାମବାବୁ ହରଡ଼ଘଣାରେ ପଡ଼ିଥିଲେ। ଏପରିକି ଏଥିପାଇଁ ଫୌଜଦାରୀ ମାମଲାରେ ପଡ଼ି କୋର୍ଟରୁ ଜାମିନରେ ଆସିବାକୁ ପଡ଼ିଥିଲା ଦାମଙ୍କୁ। ମାଲକାନଗିରିର ଏକ ସଭାରେ ବ୍ରାହ୍ମଣଙ୍କୁ ଭିକାରୀ କହି ବିବାଦରେ ଫସିଥିଲେ। ଏଥିପାଇଁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ବାରାଙ୍କ ବିବାଦ ପାଇଁ ସେ ଚର୍ଚ୍ଚାରେ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ରଚାଯାଇଥିବା 2012 ମିଡ୍ ନାଇଟ୍ ଅପରେସନ ପଣ୍ଡ କରିବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ଅବଶ୍ୟ ପରେ ସେ ନବୀନଙ୍କୁ ସମାଲୋଚନା କରି କୌଣସି କ୍ଷେତ୍ରରେ ସାଲିସ କରିନଥିଲେ। ଦଳର ଜଣେ ପୁରୁଖା ନେତାଙ୍କ ସନ୍ଧି ପ୍ରସ୍ତାବକୁ ଏଡ଼ାଇ ସଜନା ଗଛ ଭାବେ ଠିଆ ହେବି, ଭାଙ୍ଗିବି ନାହିଁ କହିବାରୁ ତାଙ୍କୁ ବହିଷ୍କାର ହେବାକୁ ପଡ଼ିଥିଲା। 2002ରେ ଦାମବାବୁ ପଞ୍ଚାୟତ ବିଭାଗର ମନ୍ତ୍ରୀ ଥିବାବେଳେ ନିଜ ବ୍ଲକର କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ନକଲି ଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।